ହାଇ ଗାଇସ୍, ଆଜି ହେଉଛି ମୋ ବାର୍ଥଡେ। ତ ଆଜି ମୋ ବାର୍ଥଡେରେ ହେଉଛି ସ୍ପେଶିଆଲ ସଜନା ଶାଗ। ତ ମୁଁ ଆଜି ମନା କରିଥିଲି କିଛି ଖାଇବିନି, ଆଜି ତ ନନଭେଜ ହେବନି, ଶୁକ୍ରବାର। ତ ଆଜି ଆମର ସିମ୍ପଲ ଖାନା ହେଉଛି। ଆଉ ଏଇଠି ଯେଉଁ ମା ସଜନା ଶାଗ ବାଛୁଛି, ଏଇଠି ଦେଖନ୍ତୁ, ଏଇଠି ସବୁ ସଜନା ଶାଗ ବଛା ହେଇଛି। ତ ମୋର ମନେ ପଡ଼ିଗଲା, ଆମର ଛୁଆଦିନେ ଆଈ ଏମିତି ସଜନା ଶାଗ ଆସିଲା ବେଳକୁ ଏଇ ଯେଉଁ ଡାଙ୍ଗ ଗୁଡ଼ାକ ଆମେ ସବୁ ରବର ମାରିକି ଆମେ ଝାଡ଼ୁ କରୁ। ତ ଏବେ ମୁଁ ଏଇଟା ସବୁ ସାଇଜ କରିଛି। ଏଇଠି ମୁଁ ଏଇଠି ଏନୁ ରବର ବାନ୍ଧିଦେବି। ଏଇଟା ଏନୁ ପୁଣି ରବର ବାନ୍ଧିକି ଏନୁ ଗଲି। ଟିକେ ମନେ ପଡ଼ିଗଲା, ତ ମୁଁ କହିଲି ଟିକେ ଆମ ସାଙ୍ଗମାନଙ୍କୁ ଟିକେ ମୁଁ କହିଦିଏ ମୋର କଥା, ଏଇସବୁ କଥା ଗୁଡ଼ାକ। ତ ଆଜି ମୋର ବାର୍ଥଡେ ଗୋଟେ ଛୋଟ ମିନି ବ୍ଲଗ୍ କରିବି। କ'ଣ କହୁଛି ମା? ଏଇଟା ମା କହୁଛି ତୋ ଡ୍ରେସ୍ ସହିତ ମ୍ୟାଚ୍ କରୁଛି, ତ ଏଇଟା ତୋତେ ଫୁଲଦାନୀ ଦିଆହେଲା। ହଉ, ଆଡ଼ଜଷ୍ଟ କରିଦେବା, ସବୁଦିନ ସବୁଟା ହବ, କିଛି ମାନେ ନାହିଁ। ମୁଁ ରବର ମାରିଦେଉଛି।
ତୁଣ୍ଡି।
ପିୟୁଷ ତାକୁଛି ତଳେ ମାକୁ। ଏଠି ଦେଖନ୍ତୁ, ମୁଁ ରବର ମାରିଦେଉଛି। ଏବେ ହେଇଗଲା ଏଇଟା ଝାଡ଼ୁ। ଦେଖନ୍ତୁ, ମୁଁ ଗୋଟେ ସେଲ୍ଫି ନେଇଯାଉଛି। ତ ମୋତେ ମୋ ବାର୍ଥଡେରେ ବାପା ଚକୋଲେଟ୍ ଦେଇଛନ୍ତି ଗିଫ୍ଟ, ଫଟୋ ଦେଇଦେବି ଲାଷ୍ଟରେ। ଆଉ ମୋ ପୁଅ ପିୟୁଷ ଦେଇଛି ମୋତେ କୁରକୁରେ, ଚକୋଲେଟ୍ ଆଉ ବିସ୍କିଟ୍ କେତେ ଗୁଡ଼ିଏ ଗିଫ୍ଟ ଦେଇଛି। ଆଉ ମୋ ମା ଦେଇଛି ମୋତେ ପଇସା ଦେଇଛି, କହିଲା ତୁ ଖର୍ଚ୍ଚ କରିବୁ ବୋଲି। ପିୟୁଷ, ଏଠିକି ଆସି ଟିକେ ଗାଇସ୍ ମାନଙ୍କୁ ଦେଖା କରିଦେ। ହାଇ ଗାଇସ୍ କହିଦେ, ହାଇ ଗାଇସ୍।
Hi guys.
ସେତିକି। ଏ ଜରି କଣ କରୁଛୁ? କୋଉଠୁ ଖୋଜିବ? କୋଉଠି ଖୋଜିବ?
ଏଇ ବାଲିରେ।
ଏ ବାଲିରେ ପୁଣି ଖୋଜିଲ?
ଆରେ, ଇଏ ମୋବାଇଲଟା ପାଉନି।
କୋଉ ମୋବାଇଲ?
ନେଇକିନା ଯା, ସେ କଣ କଥା ହବ ବୋଧେ।
ହୁଁ।
ଏଇଟା।
ତ ଏବେ ସେଇଟା, ହଁ, ଏଇଟା ମିଠା ମିଠା ଲାଗୁଛି, ଗଜା ଟାଇପର। କାକି ଦେଇଛନ୍ତି, କାକି ଘରକୁ ଯୋଉ ଯାଇଥିଲି ଏଇଟା ଦେଇଛନ୍ତି ଏଇଟାକୁ। ତ ପିୟୁଷ ଗୋଟେ ମ୍ୟାଗ୍ନେଟ ଆଣିଛି, ସେଇଟା ସେ ଗୋଟେ କାଗଜରେ ସେ ମ୍ୟାଗ୍ନେଟଟାକୁ ଘୋଡ଼େଇକି ବାଲିରେ ଯୋଉ ଏମିତି ବୁଲଉଛନ୍ତି, ସେଇଠି ହଁ, ସେଇଠି ସବୁ ସେଗୁଡ଼ାକ ଖେଳୁଛି। ତ ସେଇଥିପାଇଁ ସେ ସିଆଡ଼େ ଯାଇଛି। ଦେଖି ମୁଁ ଦେଖେଇ ପାରିବି କି ନାହିଁ। ମୁଁ ଆଉ ତଳକୁ ଯାଇପାରିବିନି, ବହୁତ ଗରମ ହେଉଛି ତଳେ, ତ ତଳକୁ ମୁଁ ଯାଇପାରିବିନି। ମୁଁ ଏପଟଟା ଖୋଲୁଛି। ମୋ ଡ୍ରେସଟା ଲାଗିଗଲା। ପିୟୁଷ, ଦେଖି, ହାଇ। ତ ଏତିକି ଦେଖାଗଲା, ମୁଁ ଆଉ ତଳକୁ ଯାଇପାରିବିନି। ମୁଁ କେମିତି ଦେଖାଯାଉଛି? ବହୁତ ଝାଳ, ଖରା ବାହାରେ ବହୁତ ଖରା ଗରମ, ଆମର ଦିନ ରାତି ଏସି ଲାଗିଥାଏ। ତ ମୋର ଏଇଟା ହେଉଛି ନ୍ୟୁ ଇୟର ଡ୍ରେସ୍। କେମିତି ହେଇଛି ନ୍ୟୁ ଇୟର ଡ୍ରେସଟା? ତ ଆଜି ଆମେ ତ କିଛି ବି କରିବୁନୁ, ବାର୍ଥଡେ ଫାର୍ଡେ କିଛି କରିବୁନୁ, ଜଷ୍ଟ ଖାଲି ଟିକେ କେକ୍ କାଟିଦେବୁ, ଦେଖିବା କ'ଣ ହେଉଛି। ଏତେ ଭଲସେ କିଛି କରିବୁନୁ। ତ ଏଇଟା ହେଉଛି ଛୋଟ ଗୋଟେ ବ୍ଲଗ୍ ମୁଁ ବନଉଛି। ଆଉ ମୁଁ ଆଗ ଏଇ ବ୍ଲଗ୍ଟା ଛାଡ଼ିବି କି ଝାରସୁଗୁଡ଼ା ସୁନ୍ଦରଗଡ଼ ଯେଉଁ ବୁଲି ଯାଇଥିଲି ସେଇ ବ୍ଲଗ୍ଟା ଆଗ ଛାଡ଼ିବି, ମୁଁ ଜାଣିନି। ଦେଖିବା, ଯେଉଁଟା ଏଡ଼ିଟିଂ ଆଗ କଲି ସେଇଟା ମୁଁ ଆଗ ଛାଡ଼ିଦେବି, ବ୍ଲଗ୍ଟା ଅପଲୋଡ଼ କରିଦେବି। ଗାଇଜ୍, ଦେଖନ୍ତୁ ଆଜି ବାର୍ଥଡେରେ ସବୁ ଆଜି ମୋର ଆଇଟମ୍: ସଜନା ଶାଗ, ଆଳୁ ଚଟଣି, ଆମ୍ବ, ଭାତ, ଡାଲି, ଏଠି ଦହି, ସବୁ ଏମିତି ହେଇଛି ଆଇଟମ୍, ସିମ୍ପଲ୍ ଆଇଟମ୍ ହେଇଛି। ତ ଆମେ ଏବେ ଖାଇବୁ, ପିୟୁଷ ଆସିଲେ ଖାଇବୁ। ପିୟୁଷ ଆସିଗଲା। ପିୟୁଷ ଏଇଠି ମୁଣ୍ଡିଆ ମାରୁଛି ଗାଧେଇକି ଆସିକି। ହଁ, ଏଇଠି ଏଇଟା କ'ଣ କରୁଛି ପିୟୁଷ ଗାଧେଇକି ଆସିକି। ଏଇଠି ଆମ ଆଇଟମ୍ ଦେଖନ୍ତୁ।
ହଁ।
ଛାଡ଼ିକି ଦା, ମୋ ଛୁଆଟା ଅଛି।
ତ ଏବେ ପୁଣି କଣ ପାଇଁ ଯେ ଦେଖନ୍ତୁ, ସେ କେମିତି ଗଳି କନ୍ଦିକିନା ମୁଣ୍ଡିଆ ମାରୁଛି ସମସ୍ତଙ୍କୁ। ତ ଏବେ ଆମେ ଖାଇବୁ, ଖାଇସାରିଲା ପରେ ପୁଣି ସନ୍ଧ୍ୟାରେ ତ କିଛି ଇଚ୍ଛା ନାହିଁ ପ୍ରୋଗ୍ରାମ କରିବା ପାଇଁ, ଦେଖିବା।
ଝାଡ଼ା ଯାଇଛି ସେଠି ମୁଣ୍ଡ ମୁଣ୍ଡ ବୋଲି।
ଝାଡ଼ା ଲାଗୁଛି, ସେ ଝାଡ଼ା ଯାଇଛି।
ତ ଦେଖିକି ପୁଣି ସେଠି କ'ଣ ପ୍ରୋଗ୍ରାମ କରିବା ତ କରିବା, ନହେଲେ ନାହିଁ, ସେମିତି କିଛି ଜରୁରୀ ନାହିଁ। ଫୋନଟା କେମିତି ଧରିବି ମୁଁ? ଓହୋ। ଆସ, ଜଲ୍ଦି ଆସ, ଖୋଇଦେବି ମୁଁ।
କଥା ନା ଏଇ ଖଟା ଆମଡ଼ା ଆମଡ଼ା।
ମୁଁ ଚାଖିନି।
ବହୁତ ଖଟା।
ଖଟା ତମେ ଖାଇନ ମୋଟେ?
ମୁଢିଟା ଖାଇନଥିଲି, ଖାଇନଥିଲି, କାଟିଦେବୁ।
I
ଦେଇଦେବୁ।
ଦେଖିବା, ଚାଖିବା।
ମୋ ଟାଙ୍କୁଟା ଟିକେ ଖାଇ ଚାଖିବି।
ହଁ।
ଦେଖି, ମୁଁ ଟିକେ ଚାଖେ ଆମ୍ବ।
ଖଟା ମିଠା।
ଅନା।
ବହୁତ ମିଠା।
ଅଙ୍ଗୁର ରାନ୍ଧି ଖାଇଲେ ଯେ ଖଟା ଖଟା ହେଲେ ତ ଏଠି ଗୋଟେ ଖାଇଲେ, କହିଲା କି ଲାଗୁଛି, ଚିନି ଲାଖି ମିଠା ଅଙ୍ଗୁରକୁ। ତ ବାପା କହୁଛି କି
ହୁଁ, ବହୁତ ଟେଷ୍ଟି ହେଇଛି।
ସେ ଯଦି ମିଠା କହିବାଟା ଖଟା ଥିବ, ଖଟା କହିଲେ ମିଠା ଥିବ।
ଖାଇଦେ, ଭାତ ଡାଲି ଖାଇଦେ। ଖାଇସାରିଲା ପରେ ଆପଣଙ୍କ ସହିତ ପୁଣି ଦେଖା ହଉଛି ସନ୍ଧ୍ୟାରେ। ବାଇ। ମୋର ଆସିଗଲାଣି କେକ୍। ପିୟୁଷ ଏବେ କେକ୍ ନେଇକି ଆଉଛି। ପିୟୁଷ, ନେଇକି ଆସ। ପିୟୁଷ ତା ମାମୁଁ ସହିତ ଯାଇଥିଲା, କେକ୍ ନେଇକି ଆସି ଯାଇଛି। ଦେଖି କେକ୍ଟା କେମିତି। ପକେଇଦବ ମୋ କେକ୍ଟା।
ମୁଁ ପକେଇଦେବି।
ହୁଁ, ଖୋଲ।
ରୁହ।
ପୁଣି କୁଆଡେ?
ଖୋଲି ଦିଏ।
ଯାଇକିନା ଟିକେ ହେଲେ ବୁଲାବୁଲି କରିକିନା ଆସିବ।
ସେ କୁଆଡେ ଗଲା?
ରୁହ, ଖୋଲିଦେ।
ସ୍କୁଟିଟା ଧରିକିନା ଏ କୋଣାର୍କ ଆଡୁ।
ଖୋଲିଦେ, ଖୋଲିଦେ, ଏଇଟା ସାଇଜରେ ଖୋଲ। ଓ ମାଇ ଗଡ!
ସବୁ ଶୁଣ, ସବୁଆଡେ ଟିକେ ଟିକେ ମାରିଲେ ଭିତରୁ ଏଟା ଫାଟିବ।
ନାଇଁ, ହଁ। ହଁ।
ସବୁଆଡେ ଟିକେ ଟିକେ ମାରିବ।
ୱାଓ, ବହୁତ ସୁନ୍ଦର ହେଇଛି କେକ୍ ଟା। ତ ମୋର ଟିକେ ଭିଡିଓ କରିଦେ। ମୋର ଟିକେ ଏଇଟା ଭିଡିଓ କରିଦେ। ଏଟା ଥାଉ ଥାଉ ଥାଉ, ଆଇ ଆସୁ, ଆଇ ଆସୁ।
ଏଇଠି ଶୁଣ, ସବୁ କହିଦଉଛି। ମଝିରେ ମାରିବ। ଟିକେ ଟିକେ ଟିକେ, ମୁଁ ମାରୁନି, ମୁଁ ସବୁ ଟିକେ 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 ମାରିଲେ ଏଟା ଚକୋଲେଟ ବାହାରିବ।
ଆଚ୍ଛା।
ହେଲା।
ଆଚ୍ଛା।
ଏଇଟା ପୁରା ଗୋଟାଟେ 500, 500। ଅଜା, କେକ୍ ଦେଖ, କେକ୍ ଅଜା, କେକ୍ କେକ୍।
ତ ରେଡି, ମୋର ଟିକେ ଭିଡିଓ କରିଦେ।
ଧୂଳିକଣା ଅଛି।
ତ ମୁଁ ଗାଇସ୍, ତ ମୁଁ ଚିନି କାଢି ଦେଇଛି।
ଆଉ କହୁଛି ଏଇଠି ଏଇଠି କିଛି ନାହିଁ ବୋଲି କହୁଛି।
ଭଲ ହେଇଛି।
ହଁ, ବହୁତ ସୁନ୍ଦର ହେଇଛି।
କିଛି କ୍ୟାଣ୍ଡେଲ କିଛି ଲାଗିବନି ଏବେ।
ଆଚ୍ଛା, ଏଇଟା ଏମିତି ଏଥର ଷ୍ଟାଇଲ ନା? କୋଉଠୁ ଆଣିଲୁ?
ମଙ୍ଗୋଲି। ନା ନା, ପ୍ୟାରିସ ପ୍ୟାରିସ। ଏ ଦେଖିବ ନା, ମୋ ଏଇ ଚକୋଲେଟଟା ଉପରଟା ମୋର।
ତୋର ସବୁ କି?
ଆଉ ଏଇଟା ମମି, ଏଇଟା ଗୋଟେ ଆଉ ଗୋଟେ କାମରେ ଆଇବ। ଇଆଡ଼େ ଦେଖ, ଏ ମୁଣ୍ଡ କାଟିଲେ ଟିକେ
ଦେ ଦେ, ଭିଡିଓ ବନ୍ଦ କର, ଭିଡିଓ ବନ୍ଦ।
ଟିକେ ଆଉ ଟିକେ।
ଆଉ ଥରେ ବାପା ଆସ, ବନ୍ଦ କର, ବନ୍ଦ କର, ବନ୍ଦ କର ବାପା। ଆଉ ଥରେ ଆସ, ସ୍ଲୋ। ନାଇଁ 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 ବାପା, ଭିଡିଓ ଚାଲିଛି।
ଷ୍ଟାର୍ଟ କଲି।
ଦେ।
ଆରେ ପାଇଲେନି ଆଉ।
ଦେଖ ଦେ ବାପା, ଫଟୋ ବାହାର କର, ଫଟୋ ବାହାର କର। ଏମିତି ନାହିଁ, ଦେଖୁ। ତ ଗାଇଜ, ଏଇଠି ମୁଁ କେକ୍ କାଟିଦେଲି। ଏଇଠି ମୋ କେକ୍, ବାପା ଏଇଠି କାଟୁଛନ୍ତି। ମୁଁ ଭିଡିଓଟା ପୁରା ଦେଇଦେବି କେମିତି ଏଇଟା କଣ କଣ ଥିଲା, ବମ୍ ବାଲା କେକ୍ କି କଣ ଥିଲା।
Hammer cake, hammer cake, hammer.
ଏଠି ତ ମା ଏଇଠି ଦେଖନ୍ତୁ, ମା ଭଲ ଶାଢୀ ପିନ୍ଧିନି, ତାପରେ ମୁଁ ରାଗୁଥିଲି। ତ ଏଠି ମୋର କେକ୍।
ଥଣ୍ଡା କିଏ କିଏ ପିଇବ?
ବହୁତ ଟେଷ୍ଟି ହେଇଥିଲା। ତ ବାପା ଏଠି ପିସ୍ ପିସ୍ କାଟୁଛନ୍ତି, ଆମେ ଏବେ ସବୁ ଖାଇବୁ। ବାପା, ଯିବା ହୋଟେଲ ଯିବା?
ଧୀରେ ଧୀରେ ଆଣେ।
ହୋଟେଲ କଣ ପାଇଁ ଯେ? ଯିବାନି? ହଉ, ଆଜି ଆମେ ଘରେ ଖାଇଯିବା, ହୋଟେଲ ଫୋଟେଲ କିଛି ଯିବାନି।
ସବୁବେଳେ ଆମେ ପ୍ରୋଗ୍ରାମ କରୁଛୁ ତ ହୋଟେଲ ଫୋଟେଲ। ବିକୁ କିନ୍ତୁ ମୋ ସାନ ଭାଇ ପଇସା ପଠେଇ ଦେଇଛି, କହିଛି ଯାଅ ଏସବୁ ଏନ୍ଜୟ କର। କିନ୍ତୁ ବାପା ନଉନାହାନ୍ତି, ମନା କରୁଛନ୍ତି। ଦେଖିବା, ଯଦି ଯିବୁ ତାହେଲେ ଆମେ ସେଠିକାର ବି ଭିଡ଼ିଓ ବନେଇବୁ। ପରେ ଦେଖାହବ, ବାଇ। ତ ଗାଇସ୍, ଏବେ ଆମର ସବୁ ବାର୍ଥଡେ ସେଲିବ୍ରେଟ୍ କରିସାରିଲୁ, ଟିକେ ଟିକେ ଯାହା ବି ଯେମିତି କଲୁ। ତ ଏବେ ଆମେ ଖାଇବାକୁ ବାହାରିଲୁ, ଏବେ ଖାଉଛେ। ଆଜି ଆମର ହେଇଛି ପିଠା ଆଉ ତରକାରୀ। ତ ଆମେ ଯାଇଥାନ୍ତୁ ହୋଟେଲ, ତ ବାପା କହିଲେ କାହିଁ ଯିବା, ସବୁବେଳେ ତ ହୋଟେଲ ଯାଉଛନ୍ତି। ସେଟା ବି ଠିକ୍ କଥା, ତ ଘରେ ଏନ୍ଜୟ କରିବା। ତ ମୁଁ କାକିଙ୍କ ଘରକୁ ଯେଉଁ ଯାଇଥିଲି, ସିଆଡ଼େ ବହୁତ ଖାଇ ପିଇକି ବି ଆସି ଇଚ୍ଛା ବି ନାହିଁ। ତ ଏବେ ଆମେ ପିଠା ଆଉ ତରକାରୀ, ମା ଖାଇବ ପିଠା କ୍ଷୀର, ବାପା ବି ସବୁ ପିଠା କ୍ଷୀର, ମୁଁ ଖାଲି ପିଠା ତରକାରୀ। ତ ସମସ୍ତଙ୍କ ଦେହ ଖରାପ, ମୋର ବି ଏବେ ଦେହ ଖରାପ ଜଷ୍ଟ ହେଇଥିଲା ଏବେ କିଛି ଦିନ ପୂର୍ବରୁ। ଏବେ ଦେହ ଜଷ୍ଟ ଭଲ ମୋର ହେଇଛି। ଦେହ ଭଲ ହେଇକି ଆଉ ବାହାର ଜିନିଷ ଟିକେ ଆଭଏଡ଼ କରିବା ପାଇଁ କହୁଛନ୍ତି ଘରେ, ତ ସେଇଥିପାଇଁ ଆଉ ଯାଇନୁ। ଆଉ ତ ଏତିକିରେ ଆମେ ରଖୁଛୁ। ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ତ ଗାଇସ୍, ଦେଖନ୍ତୁ, ସେଇଦିନ ମୋର ଦହିବରା ବି ହେଇଥିଲା ବାର୍ଥଡ଼େ ଦିନ। ତ ବାପା ଏଇଠି ମୋତେ ଗିଫ୍ଟ ଦେଇଛନ୍ତି ଚକୋଲେଟ୍। ଅଧା ଖାଇସାରିଥିଲି, ତାପରେ ଫଟୋ ମନେ ପଡ଼ିଲା। ତ ଏଇଠି ଦେଖନ୍ତୁ ମୋର ବାର୍ଥଡ଼େ ଡ୍ରେସ୍, ବାର୍ଥଡ଼େ ପିକ୍, ଘରେ ଫଟୋ ଉଠେଇଥିଲି ସବୁ। ସବୁ ଗୋଟେ ପରେ ଗୋଟେ ପୋଜ୍ ଦେଖନ୍ତୁ କେମିତି ହେଇଛି, କମେଣ୍ଟ ନିଶ୍ଚିନ୍ତ ଜଣେଇବେ। ମୋ ବାର୍ଥଡ଼େ ଡ୍ରେସ୍ କେମିତି ହେଇଛି ମୋତେ ନିଶ୍ଚିନ୍ତ ଜଣେଇବେ। ଏଇଟା ସକାଳୁ ଗାଧେଇକି ମନ୍ଦିର ବାହାରିଥିଲି ଯିବି ବୋଲି। ତ ଏଠି ଦେଖନ୍ତୁ ମୋ ଆଈ ସହିତ ଫଟୋ ଉଠେଇଥିଲି, ବଡ଼ ମା ଘରକୁ ଯାଇଥିଲି। ତ ଆମେ ଯାଇଥିଲୁ ଏଠି ସନ୍ଧ୍ୟାରେ ବୁଲିବା ପାଇଁ ବାହାରିଥିଲୁ ବଡ଼ ମାଙ୍କ ଘରକୁ। ଏଠି ମୋ ପୁଅ ମୋତେ ଗେଲ କରୁଛି, କେକ୍ ଖୁଆଉଛି। ଆଉ ବିକୁ ତ ନଥିଲା, ତା ସହିତ ହ୍ୱାଟ୍ସଆପ୍ରେ କଥା ହେଇଥିଲି, ତ ତାକୁ କେକ୍ ଖୁଆଉଥିଲି। ଏଠି ମା ମୋତେ କେକ୍ ଦେଉଛି, ଖୁଆଉଛି। ବାପାଙ୍କୁ ମୁଁ ଏଠି ଖୁଆଇ ଦେଉଛି କେକ୍। ଏଇ ପୋଜ୍ଟା ମୋତେ ସବୁଠୁ ବଢ଼ିଆ ଲାଗେ, ମୁଁ କି ପୋଜ୍ ହେଇଛି। ତ ଏଇଠି ଦେଖନ୍ତୁ ମୋର ବାର୍ଥଡ଼େ କେକ୍ର ପିକ୍। ତ ସମସ୍ତଙ୍କୁ ଟିକେ ଟିକେ ନିଅନ୍ତୁ, କେକ୍ ଦେଇଦେଲି, ଖାଇଦେବେ। ଆଉ ଏଠି ଦେଖନ୍ତୁ ମୋ ପୁଅ ମୋତେ ଗେଲ କରୁଛି ବାର୍ଥଡ଼େରେ। ଆଉ ଏଠି ମୁଁ ମୋ ମାଆଙ୍କୁ ଖୁଆଇ ଦେଉଛି କେକ୍, ଆଉ ବାପା ମୋତେ ଖୁଆଇ ଦେଉଛନ୍ତି। ତାପରେ ଏଇଟା ହେଉଛି ମୋ ଫଟୋ, କେମିତି ହେଇଛି କୁହନ୍ତୁ। ପିୟୁଷ ବି ମୋତେ ଖୁଆଇ ଦେଉଛି କେକ୍। ବାପା କେକ୍ ଦେଇଛନ୍ତି, କେତେ ଥର ଆସିଯାଇଛି ଏ ଫଟୋଟା, ଦୁଇଥର ଖଣ୍ଡେ ଆସିଯାଇଛି। ଏଇଟା ଦେଖନ୍ତୁ ଫଟୋ, ରିଙ୍କୁ ନଥିଲା ସେଇ ଟାଇମ୍ରେ। ତ ଏତିକି ହେଉଛି ମୋ ଫଟୋ, କେମିତି ହେଇଛି କମେଣ୍ଟ ନିଶ୍ଚୟ ଜଣାଇବେ। ବାଏ।